ଓଡ଼ିଆ ଘରେ କାଲି ଶେଷ ହେଲା ଖୁଦୁରୁକୁଣି ଓଷା ତଥା ମା ତଅପୋଇ ଓଷା, ଯାହା କୁମାରୀ ଝିଅଙ୍କର ଏକ ଶ୍ରେଷ୍ଠ ଓଷା। ଏହି ଖୁଦୁରୁକୁଣି ଓଷା ଓଡ଼ିଶାର କଳା, ବାଣିଜ୍ୟ ଓ ଐତିହାସିକ କିମ୍ବଦନ୍ତୀକୁ ବହନ କରିଥାଏ। ପୂର୍ବ କାଳରେ କେମିତି ଓଡ଼ିଆ ସାଧବ ପୁଅମାନେ କଳିଙ୍ଗ ସାଗରରେ ନୌକାରେ ବିଦେଶକୁ ଯାଇ ବାଣିଜ୍ୟ କାରବାର କରୁଥିଲେ ଆଉ ଧନରତ୍ନ ଓଡ଼ିଶା ମାଟିକୁ ବୋହି ଆଣୁଥିଲେ, ଏ ଓଷା ହେଉଛି ତାର ଏକ ଚରମ ନିଦର୍ଶନ। ହିନ୍ଦୁ ଘରେ 12 ମାସରେ 13 ପର୍ବ ପାଳିତ ହୁଏ। ଆଉ ଖୁଦୁରୁକୁଣି ଓଷା ତଥା ମା ତଅପୋଇ ଓଷା କୁମାରୀମାନଙ୍କ ପାଇଁ ଗୋଟିଏ ଶ୍ରେଷ୍ଠ ଓଷା, ଯାହା ଗୋଟିଏ ମାସର 4 ପାଳି ପୂଜା କରାଯାଏ। ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଦିନ କୁମାରୀ ଝିଅମାନେ ଖୁଦୁରୁକୁଣି ପୂଜା କରିଥାନ୍ତି। ଆଉ କେବଳ ହିଁ କେବଳ ଭାଦ୍ରବ ମାସରେ ଏହି ଖୁଦୁରୁକୁଣି ପୂଜା ଅନୁଷ୍ଠିତ ହୋଇଥାଏ। କୁମାରୀ ଝିଅମାନେ ସକାଳୁ ଉଠି ନଦୀ, ନାଳ କିମ୍ବା ପୋଖରୀ କୂଳରେ ବାଲୁକା ପୂଜା କରିଥାନ୍ତି ଆଉ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଖୁଦୁରୁକୁଣି ପୂଜା କରିଥାନ୍ତି ଏହି କୁମାରୀ ଝିଅମାନେ। ଏହି ପୂଜା ପ୍ରତ୍ୟେକ ଓଡ଼ିଆଙ୍କ ଘରେ ପାଳିତ ହୋଇଥାଏ। ଆଉ କାଲି ଥିଲା ଶେଷ ରବିବାର ବା ଖୁଦୁରୁକୁଣିର ଶେଷ ପାଳି। ଖୁଦୁରୁକୁଣି ତଥା ତଅପୋଇ ଓଷା ଭାଦ୍ରବ ମାସର ରବିବାର ପାଳନ କରାଯାଏ। ଆଉ ସନ୍ଧ୍ୟା ସମୟରେ ଘରେ ଘରେ ମା ମଙ୍ଗଳାଙ୍କର ମୂର୍ତ୍ତି ରଖି ପୂଜା କରିଥାନ୍ତି ଘରର କୁମାରୀ ଝିଅ ଆଉ ବୋହୂମାନେ।
ଆମର ଏଠି ବହୁତ ବର୍ଷ ହେଲା ଏଇଟା ପାଳନ କରି ଆସୁଛୁ। ଏଇଟା ମୁଖ୍ୟତଃ ଭାଇମାନଙ୍କ ପାଇଁ ପାଳନ କରାଯାଏ। ଏଇଟା ହେଲା ଖୁଦୁରୁକୁଣି, ଏଇଟା ମଙ୍ଗଳା ମାଙ୍କର ଓଷା। ଝିଅ ପିଲାମାନେ ମୁଖ୍ୟତଃ ସକାଳୁ ଉଠି ବାଲୁକା ପାରିବାକୁ ଯାଆନ୍ତି, ତାପରେ ଆସିକି ଘର ସଜାସଜି କରନ୍ତି। ଶେଷ ପାଳି ବହୁତ ଧୁମଧାମରେ ପାଳନ ହୁଏ। ଆମ ଗାଁରେ ବି ତିନି ଠାରେ ଅନୁଷ୍ଠିତ ହୋଇଛି ଏଇ ଓଷା, ଅନୁଷ୍ଠିତ ତିନି ଠାରେ ହୋଇଛି। ବହୁତ ଆନନ୍ଦରେ ଏଗୁଡ଼ା ପାଳନ ହୁଏ। ସମସ୍ତେ ନିଜ ନିଜ ମନସ୍କାମନା ପୂରଣ କରିବା ପାଇଁ ଏଇ ଓଷା ମୁଖ୍ୟତଃ ପାଳନ କରିଥାନ୍ତି।
ଏଇ ଗାଁରେ ଝିଅମାନେ ଆବାହମାନ କାଳରୁ ଏ ମଙ୍ଗଳା ମା ପୂଜା କରି ଆସୁଛନ୍ତି। ଏଇ ମଙ୍ଗଳା ମା ପୂଜାଟା ଯେ ତାଙ୍କ ଭାଇମାନଙ୍କ ପାଇଁ ସବୁ ଝିଅମାନେ, ତାଙ୍କ ଭଉଣୀମାନେ ଭାଇମାନଙ୍କ ପାଇଁ ଓଷା କରନ୍ତି। ଭାଇମାନେ କେମିତି ଭଲରେ ରହିବେ, ଭଲରେ ଇଏ କରିବେ, ସେଇ ଶୁଭକାମନା କରିକି ସେମାନେ ମଙ୍ଗଳା ମା ପୂଜା କରନ୍ତି। ଭାରି ନିଷ୍ଠାପର ସହିତ ଏ ପୂଜାଟା କରାଯାଇଥାଏ।
ଆଉ ସେହିଠାରେ ଖୁଦୁରୁକୁଣି ବହି ମଧ୍ୟ ପାଠ କରାଯାଏ। ଏହି ଖୁଦୁରୁକୁଣି ଓଷା ଭାଇମାନଙ୍କର ମଙ୍ଗଳ କାମନା କରି ଭଉଣୀମାନେ ପାଳନ କରିଥାନ୍ତି। ତେବେ ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା, ବନମାଳୀପୁର ଏବଂ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଗଡ଼ ଇଟାପୋଖରୀ ଗ୍ରାମରେ ଧୁମଧାମରେ କାଲି ଖୁଦୁରୁକୁଣି ଓଷା ଶେଷ ହୋଇଯାଇଛି। କାହିଁ କେଉଁ କାଳରୁ ଏହି ଖୁଦୁରୁକୁଣି ତଥା ତଅପୋଇ ଓଷା କୁମାରୀ ଝିଅମାନେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପାଳନ କରି ଆସୁଛନ୍ତି। ଏହି ପ୍ରଥା ବହୁ ପ୍ରାଚୀନ, ଯାହାର ବହୁ ପ୍ରସିଦ୍ଧି ରହିଛି ଆଉ ଏହା ଆମ ଓଡ଼ିଆ ଅସ୍ମିତାର କଥା ମଧ୍ୟ ବହନ କରିଥାଏ। ପୁରୀ ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।